କେନ୍ଦ୍ରାପଡା ଇନ୍ଦୁପୁରରେ ପବିତ୍ର ବାରୁଣୀ ବୁଡ଼ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ଭୋରରୁ ହଜାର ହଜାର ଶ୍ରଦ୍ଧାଳୁ ବିରୂପା, ବ୍ରାହ୍ମଣୀ ଏବଂ କେଲୁଅ ନଦୀର ପବିତ୍ର ସଙ୍ଗମସ୍ଥଳରେ ବୁଡ଼ ପକାଇଥିଲେ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ଥାନୀୟ ଅଞ୍ଚଳ ସମେତ ଯାଜପୁର, ଜଗତସିଂହପୁର ଆଦି ଅଞ୍ଚଳର ଶ୍ରଦ୍ଧାଳୁ ସଙ୍ଗମସ୍ଥଳରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ବୁଡ଼ ପକାଇବା ପରେ ସ୍ଥାନୀୟ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀ ଦେବୀଙ୍କ ଦର୍ଶନ କରି ଭୋଗରାଗ କରିଥିଲେ। ନଦୀଘାଟରୁ ଚଣ୍ଡୀ ଦେବୀଙ୍କ ମନ୍ଦିର ପର୍ଯ୍ୟନ୍ତ ଅଞ୍ଚଳ ଜନସମୁଦ୍ରରେ ପରିଣତ ହୋଇଥିଲା। ଏହି ପବିତ୍ର ଦିନରେ ଏଠାରେ ବୁଡ଼ ପକାଇଲେ ସକଳ ପାପ ନାଶ ହୁଏ ବୋଲି ବିଶ୍ୱାସ ରହିଛି। ବିବାହ ଏବଂ ବ୍ରତଘର ପରି ପବିତ୍ର କର୍ମରେ ବ୍ୟବହୃତ ପୂଜା ସାମଗ୍ରୀ ବାରୁଣୀ ସଙ୍ଗମରେ ପକାଇବାର ପରମ୍ପରା ରହିଛି। ସେହିପରି ମାନସିକ ପୂରଣ ହୋଇଥିବା ଶ୍ରଦ୍ଧାଳୁ ମଧ୍ୟ ଏଠାରେ ବୁଡ଼ ପକାଇଥାନ୍ତି।
ଏଠି ଆମର ଯେଉଁ ତ୍ରିବେଣୀ ସଙ୍ଗମ ଅଛି ନଦୀର, ବିରୂପା, ବ୍ରାହ୍ମଣୀ, କେଲୁଅ ତିନିଟା ନଦୀର ସଙ୍ଗମ। ଲୋକଙ୍କର ବିଶ୍ୱାସ, ଆଶା, ମାଆଙ୍କ ଉପରେ ବିଶ୍ୱାସ ରଖିକି ଆସନ୍ତି। ନଦୀରେ ବୁଡ଼ ପକାଇ ମାଆଙ୍କୁ ଦର୍ଶନ କରନ୍ତି। ଯେଉଁମାନେ ମାନସିକ ପୂରଣ କରିବା ପାଇଁ ଆସନ୍ତି, ସେମାନେ ବୁଡ଼ ପକାନ୍ତି। ଯାହାଙ୍କର ମାନସିକ ସରିଛି, ଆଗରୁ ବହୁତ ବର୍ଷ ତ ବାରୁଣୀ, ଯେଉଁମାନଙ୍କର ମାନସିକ ସରିଛି ସେମାନେ ବି ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ।
ସାଧାରଣତଃ ଆପଣମାନେ ପଚାରୁଛନ୍ତି ଯେ ବିରି ଚାଉଳ କାହିଁକି ଦାନ କରୁଛନ୍ତି। ବିରି ଚାଉଳ ଦାନ କରିବାର ଅର୍ଥ ଏଇଟା ହେଉଛି ଆମର ଗ୍ରାମୀଣ ଅଞ୍ଚଳ, ଲୋକମାନଙ୍କ ପାଖରେ ସବୁବେଳେ ପଇସା ନଥାଏ, ତେଣୁ ଘରେ ଥିବା ବିରି ଚାଉଳକୁ ଆଣିକି ସେମାନେ କିଛି ଦାନ କରିଥାନ୍ତି। ଏବଂ ବର୍ଷକ ଥରେ ବାହାଘର ହେବାର ବର୍ଷକ ପରେ ଯେଉଁ ଆମେ ବାହା ମୁକୁଟଟାକୁ ତ ଏଣେ ତେଣେ ପକାଇଦେଲେ କେଉଁଠି କିଏ ମାଡ଼ିବ, କ'ଣ କରିବ, ଭାଙ୍ଗିଯିବ, ତେଣୁ ଆମେ ନଦୀରେ ଭସେଇ ଦେଲେ।
ମୁଁ ତ ଆଗରୁ କେବେ ଜାଣିନି, ଏଇଟା ପ୍ରଥମ ଥର ଆସିଛି। ଆଉ ଶୁଣିଛି ଯେ ତିନିଟା ନଈର ସଙ୍ଗମ ଏଠି ଯେହେତୁ ମିଶ୍ରଣ ହେଇଛି, ସଙ୍ଗମ ଅଛି, ତେଣୁ ଏଠି ବହୁତ ପୁଣ୍ୟ ମିଳେ। ବହୁତ ଲୋକ, ସବୁଆଡ଼ୁ ଲୋକ ଏଠି ଆସିଛନ୍ତି। ଏଠି ସ୍ନାନ କରି ହଜାର ହଜାର ଲୋକ ଆସି ପୁଣ୍ୟ ଅର୍ଜନ ଏଠି କରନ୍ତି।
ଆଗରୁ ହିଁ ଏଇଟା ଚାଲି ଆସିଅଛି, ସ୍ନାନ ଆମେ କରୁଛୁ। ଆଉ ଏଠି ବିରି ଚାଉଳ ପକାଯାଏ, କାରଣ ବିରି ଚାଉଳ ପକାଇଲେ ଆଗରୁ କୁହାହେଇଛି କି ପୁଣ୍ୟ ମିଳେ। ଆଉ ଏଇଟା ହେଉଛି ତିନିଟା ନଦୀର ମିଳନ ସ୍ଥଳ, ବିରୂପା, ବ୍ରାହ୍ମଣୀ ଆଉ କେଲୁଆ ନଦୀ। ସେଥିପାଇଁ ଏଠି ହଜାର ହଜାର ଲୋକମାନେ ଆସିକି ଏଇ ବାରୁଣୀ ସ୍ନାନ ଦିନ ସ୍ନାନ କରିକି ଯାଇଥାନ୍ତି ଏବଂ କୁହାଯାଏ ଯେ ଏଇଟା ସ୍ନାନ କଲେ ପୁଣ୍ୟ ହୁଏ।